କରୋନା ମହାମାରୀ ସମୟରେ ଅମ୍ଳଜାନ ସିଲିଣ୍ଡରର ଆବଶ୍ୟକତା ଅଧିକ ରହୁଥିବା ବେଳେ ଲାଭଖୋର ବ୍ୟବସାୟୀ କରୁଛନ୍ତି ଅକ୍ସିଜେନ୍ ସିଲିଣ୍ଡରର କଳାବଜାରୀ। ଏନେଇ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବୁଧବାର ସନ୍ଧ୍ୟାରେ ବାରିପଦା ଟାଉନ୍ ଥାନା ପୋଲିସ ତକତପୁର ଆରଏମ୍ସି ହାଟ ପଡ଼ିଆ ଭିତରୁ ଏକ ଦୋକାନ ଗୃହରେ ବେପାର ପାଇଁ ରଖାଯାଇଥିବା 34ଟି ବଡ଼ ସହିତ 5ଟି ସାନ ଅକ୍ସିଜେନ୍ ସିଲିଣ୍ଡର ଜବତ କରିଛି। ବାରିପଦା ଟାଉନ୍ ଥାନା ଅଧିକାରୀ ବୀରେନ୍ଦ୍ର ସେନାପତି ଓ ସ୍ୱତନ୍ତ୍ର ଦଳ ଘଟଣାସ୍ଥଳରେ ଅତର୍କିତ ଭାବେ ଚଢ଼ାଉ କରି ଜବତ କରିଛି 39ଟି ସିଲିଣ୍ଡର। ଛୋଟ 10 କିଲୋ ଅକ୍ସିଜେନ୍ ସିଲିଣ୍ଡରର ଦାମ 21,000ରେ ବିକ୍ରି କରୁଥିବା ପୋଲିସର ପ୍ରାଥମିକ ତଦନ୍ତରୁ ପ୍ରକାଶ ପାଇଛି। ବ୍ୟବସାୟୀ ଜଣକ ହେଲେ ବାଇଗଣବାଡ଼ିଆ ଅଞ୍ଚଳର କୁଶଳ କୁମାର ମହାନ୍ତ। ବ୍ୟବସାୟୀ ଜଣକ କେଉଁ କାରଣରୁ ଏକାଧିକ ମାତ୍ରାରେ ଅକ୍ସିଜେନ୍ ସିଲିଣ୍ଡର ରଖି ବ୍ୟବସାୟ କରୁଥିଲେ, ତାହାକୁ ନେଇ ସବୁଠୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୋଲିସ ବ୍ୟବସାୟୀଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।
ମୁଁ କୁଶଳ କୁମାର ମହାନ୍ତ। ଆମର କମର୍ସିଆଲ ଚାଲିଥିଲା। କୋଭିଡ଼ ପାଇଁ ଏମର୍ଜେନ୍ସିରେ ଆମେ ମେଡ଼ିକାଲ ଅଳ୍ପ କିଛି ରଖୁଛୁ। ଏଗୁଡ଼ା ତ କିଛି କମର୍ସିଆଲ ଅଛି ଆଉ ଅଳ୍ପ ଅଛି, 10-12ଟା ଖଣ୍ଡେ ଅଛି ମେଡ଼ିକାଲର।
ଆମେ ଗୋଟେ ଖବର ପାଇଲୁ, ଗୋଟେ ଆର୍ଏମ୍ସି ଗୋଡାଉନ୍ ପାଖରେ ଗୋଟେ କିଛି ଅକ୍ସିଜେନ୍ ସିଲିଣ୍ଡର ଅଛି ବୋଲି ଖବର ପାଇଲୁ। ତ ତାକୁ ଭେରିଫାଇ କରିବାକୁ ଆସିଲା ବେଳେ ଆମେ ଦେଖିଲୁ ଏଠି ପାଖାପାଖି 39ଟି ସିଲିଣ୍ଡର ଅଛି। ଆଉ ସେଇଟାକୁ ଆମେ ପ୍ରପର୍ ଭେରିଫିକେସନ୍ କରୁଛୁ ଏବଂ ସେ ବ୍ୟକ୍ତି ଯେଉଁମାନେ ରଖିଥିଲେ, ଗଚ୍ଛିତ ରଖିଥିଲେ, ତାଙ୍କ କେଉଁ ଉଦ୍ଦେଶ୍ୟ ରଖିଥିଲେ ଏବଂ ତାଙ୍କ ଲାଇସେନ୍ସ ଅଛି କି ନାହିଁ, ସେଇଟା ଭେରିଫାଇ ହେବ। ଯଦି ଭେରିଫାଇରେ ନେଗ୍ଲିଜେନ୍ସ କିଛି ଆସିଲା, ତ ଆଇନଗତ ଦିଗ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କରାଯିବ। ଆମେ ସିଜ୍ କରୁଛୁ, ମାତ୍ର ଯଦି ଯେହେତୁ ବର୍ତ୍ତମାନ ଇମର୍ଜେନ୍ସି ଟାଇମ୍ ଚାଲିଛି, କୋଭିଡ଼ କ୍ରାଇସିସ୍ ଚାଲିଛି, ଯଦି ସେ ବ୍ୟକ୍ତି ଆସାଇନ୍ କରାହେଇଥିବ ବା ତାଙ୍କୁ ଅଥରାଇଜ୍ କରାହେଇଥିବ ମାନେ ସିଲିଣ୍ଡର ବିକିବା ପାଇଁ, ସେଟା ତାଙ୍କୁ ଇଏ କରି ତାଙ୍କୁ ଇଏ ଯାହା ଆଇନଗତ ସୁବିଧା ହେବ ତାଙ୍କୁ ଆମେ କରିବୁ।
ମୟୂରଭଞ୍ଜ ଜିଲ୍ଲାରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।